ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 12 ଡିସେମ୍ବର ଶନିବାର। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ମୁଖ୍ୟ ଖବର। ନମ୍ବର 1, ନୂଆ କୃଷି ଆଇନ ବିରୋଧରେ ସୁପ୍ରିମକୋର୍ଟ ଗଲା ଭାରତୀୟ କିଷାନ ୟୁନିୟନ। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଭାରତୀୟ କିଷାନ ୟୁନିୟନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି କୃଷି ଆଇନକୁ ବେଆଇନ ଦର୍ଶାଇ ସେଗୁଡ଼ିକୁ ରଦ୍ଦ କରିବାକୁ ୟୁନିୟନ ନିଜ ଆବେଦନରେ ଦର୍ଶାଇଛି। ଭାରତୀୟ କିଷାନ ୟୁନିୟନର ସଭାପତି ଭାନୁ ପ୍ରତାପ ସିଂ ଏହି ପିଟିସନ ଫାଇଲ କରିଛନ୍ତି। ନିଜ ପିଟିସନରେ ସେ ଦର୍ଶାଇଛନ୍ତି ଯେ ନୂଆ କୃଷି ଆଇନ ଭାରତୀୟ କୃଷିର ବ୍ୟବସାୟୀକରଣ କରିବ ଓ କୃଷକମାନଙ୍କୁ କର୍ପୋରେଟ ହାଉସମାନଙ୍କ ନିୟନ୍ତ୍ରଣରେ ରଖିବ। ସେ କହିଛନ୍ତି ଯେ ଏହି କୃଷି ଆଇନଗୁଡ଼ିକ ବିନା ଆଲୋଚନା ଓ ସହମତିରେ ଗୃହୀତ ହୋଇଛି। ସବୁ ଆଇନ ବିରୁଦ୍ଧରେ କୃଷକ ସଂଗଠନଗୁଡ଼ିକ ଖୁବ୍ ଶୀଘ୍ର ରେଳରୋକ କରିବେ। ଗତକାଲି ଆନ୍ଦୋଳନକାରୀ କୃଷକମାନେ ଧମକ ଦେଇଥିଲେ ଯେ ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନକୁ ରେଳଧାରଣା ଉପରକୁ ନିଆଯିବ। ସାରା ଦେଶରେ ଲୋକମାନେ ରେଳଧାରଣା ଉପରେ ବସିବେ। ଏହା ସହିତ ଦିଲ୍ଲୀକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥଗୁଡ଼ିକୁ ବନ୍ଦ କରିଦିଆଯିବ। ଏହା ସହିତ ସାରା ଦେଶରେ ଆନ୍ଦୋଳନ କରାଯିବ। ଗତ ସେପ୍ଟେମ୍ବର ମାସରେ ମଧ୍ୟ ସୁପ୍ରିମକୋର୍ଟରେ ନୂଆ କୃଷି ଆଇନ ବିରୋଧରେ ମାମଲା ଦାୟର ହୋଇଥିଲା। ଏନେଇ ସୁପ୍ରିମକୋର୍ଟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 2, ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରର ପ୍ରତିକୃତି ନୂଆଦିଲ୍ଲୀରେ ଗଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବ। ସମ୍ପ୍ରତି ଅଯୋଧ୍ୟାରେ ନିର୍ମାଣାଧୀନ ଥିବା ବହୁ ଚର୍ଚ୍ଚିତ ରାମ ମନ୍ଦିରର ପ୍ରକୃତ ପ୍ରତିକୃତିକୁ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଆସନ୍ତା ଜାନୁଆରୀ 26ର ଗଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତା ଜାନୁଆରୀ 26ର ଗଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବାକୁ ଥିବା ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ମଧ୍ୟରେ ଉତ୍ତରପ୍ରଦେଶର ସାଂସ୍କୃତିକ ଐତିହ୍ୟ ଶୀର୍ଷକ ଏହି ପ୍ରଜ୍ଞାପନ ମେଢ଼ରେ ଅଯୋଧ୍ୟା ଏବଂ ଭଗବାନ ରାମଙ୍କ ସହ ଜଡ଼ିତ ସଂସ୍କୃତି, ପରମ୍ପରା ଏବଂ କଳା ଚିତ୍ରିତ ହେବ। ରାମ ମନ୍ଦିରର ନିର୍ମାଣ ଆରମ୍ଭ ହୋଇସାରିଛି। ଅଯୋଧ୍ୟା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ମୁଖ୍ୟ ଅଧିକାରୀ କହିଛନ୍ତି ଯେ ଏହି ମନ୍ଦିର ନିର୍ମାଣରେ ଲୁହା ବ୍ୟବହାର ହେବ ନାହିଁ। ଗଣତନ୍ତ୍ର ଦିବସର ପରେଡରେ ପ୍ରଜ୍ଞାପନ ମେଢ଼କୁ ନେଇ ଦିଲ୍ଲୀରେ ଅନୁଷ୍ଠିତ ବୈଠକରେ ଉତ୍ତରପ୍ରଦେଶରୁ ପଠାଯାଇଥିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଥିବା ଜାଣିବାକୁ ମିଳିଛି। ନମ୍ବର 3, ବିଶ୍ୱକପ୍ ପୂର୍ବରୁ ଭିତ୍ତିଭୂମିର ବିକାଶ ହେବ, କ୍ରୀଡ଼ାମନ୍ତ୍ରୀ। ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମର ଭିତ୍ତିଭୂମି ବିକାଶ ହେବ। ସିଟ୍ କ୍ଷମତା 25,000କୁ ବୃଦ୍ଧି କରାଯିବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗର ବିକାଶ କରାଯିବ। ବିମାନ ସେବା ଆରମ୍ଭ କରାଯିବା ସହ ହୋଟେଲ, ରାସ୍ତା ଆଦି ଉନ୍ନତମାନର ହେବ। ଏଠାକାର ପର୍ଯ୍ୟଟନର ମଧ୍ୟ ବିକାଶ କରାଯିବ ବୋଲି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ରାଉରକେଲା ହାଉସରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଆନ୍ତର୍ଜାତୀୟ ହକି ମହାସଂଘ ସଭାପତି ନରିନ୍ଦର ଧ୍ରୁବ ବାର୍ତ୍ତା, କ୍ରୀଡ଼ା ସଚିବ ବିଶାଳ ଦେବ, କ୍ରୀଡ଼ା ନିର୍ଦ୍ଦେଶକ ଭିନିଲ କ୍ରିଷାନଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ପାଞ୍ଚଟି ସଚିବ ଭିକେ ପଣ୍ଡିଆନ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ଏଥିସହ ହକି ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିଛନ୍ତି ଆନ୍ତର୍ଜାତୀୟ ହକି ସଂଘ ସଭାପତି। ସଭାପତି ନରେନ୍ଦ୍ର ବାର୍ତ୍ତାଙ୍କ ନେତୃତ୍ୱରେ ଏକ ଟିମ୍ ସକାଳ ପ୍ରାୟ 9ଟାରେ ଷ୍ଟାଡିୟମରେ ପହଞ୍ଚିଥିଲେ। ସେମାନଙ୍କ ସହ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ଆରଏମସି କମିଶନର ଦିବ୍ୟଜ୍ୟୋତି ପରିଡ଼ା ଓ ଆରଏଫସି କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଷ୍ଟାଡିୟମର ଭିତ୍ତିଭୂମି, ଆବଶ୍ୟକ ସୁବିଧା ସୁଯୋଗ ସହ ଷ୍ଟାଡିୟମ ପରିବର୍ଦ୍ଧିତ ଯୋଜନାର ସମୀକ୍ଷା କରିଛନ୍ତି। ନମ୍ବର 4, ଗତ 2 ଦଶନ୍ଧିରେ ହାସଲ ହୋଇଥିବା ଆଫଗାନିସ୍ତାନ ଶାନ୍ତି ପ୍ରକ୍ରିୟାର ସଫଳତା ପ୍ରତି ଯତ୍ନବାନ ହେବା ଆବଶ୍ୟକ, ନରେନ୍ଦ୍ର ମୋଦି। ଗତ 2 ଦଶନ୍ଧିରେ ହାସଲ ହୋଇଥିବା ଆଫଗାନିସ୍ତାନ ଶାନ୍ତି ପ୍ରକ୍ରିୟାର ସଫଳତା ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଏହି ଶାନ୍ତି ପ୍ରକ୍ରିୟାକୁ ଆଫଗାନମାନେ ନିଜ ନେତୃତ୍ୱ ଓ ନିୟନ୍ତ୍ରଣରେ ରଖିବା ସହ ପରିଚାଳନା କରିବା ଆବଶ୍ୟକତା ବୋଲି ଆଜି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆତଙ୍କବାଦ ବିରୋଧରେ ଭାରତ ଓ ଉଜବେକିସ୍ତାନ ପରସ୍ପରକୁ ସହଯୋଗ କରନ୍ତି ବୋଲି କହିବା ବେଳେ ଆଜି ଉଜବେକିସ୍ତାନର ରାଷ୍ଟ୍ରପତି ସାଓକତ ମିର୍ଜିୟୋୟେଭଙ୍କ ସହ ଏକ ଭର୍ଚୁଆଲ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଉପରୋକ୍ତ କଥା କହିଛନ୍ତି। ଡିସେମ୍ବର 14ରେ ଉଜବେକିସ୍ତାନ ରାଷ୍ଟ୍ରପତିଙ୍କ ପଞ୍ଚମ ଶାସନ ବାର୍ଷିକୀ ପଡ଼ୁଛି। ସେ ଅବସରରେ ତାଙ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏବର୍ଷ ମୁଁ ଆପଣଙ୍କ ଦେଶକୁ ଯିବାକୁ ଖୁବ୍ ଇଚ୍ଛା କରିଥିଲି, କିନ୍ତୁ ମହାମାରୀ ପରିସ୍ଥିତି ଯୋଗୁଁ ଯାଇପାରୁନାହିଁ। ନମ୍ବର 5, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 387 କରୋନା ସଂକ୍ରମିତ ଚିହ୍ନଟ, 4 ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 387 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ 220 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 167 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,23,029ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଉଛି। ରାଜ୍ୟରେ ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,17,870 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 3,308 ଜଣ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 27 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 16, ବରଗଡ଼ରୁ 17, ଭଦ୍ରକରୁ 21, ବଲାଙ୍ଗୀରରୁ 16, ବୌଦ୍ଧରୁ 2, କଟକରୁ 19, ଦେବଗଡ଼ରୁ 8, ଢେଙ୍କାନାଳରୁ 5, ଗଜପତିରୁ 2, ଗଞ୍ଜାମରୁ 6, ଜଗତସିଂହପୁରରୁ 7, ଯାଜପୁରରୁ 9, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 15, କନ୍ଧମାଳରୁ ଜଣେ, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 51, କୋରାପୁଟରୁ 3, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 23, ନବରଙ୍ଗପୁରରୁ 3, ନୟାଗଡ଼ରୁ 3, ନୂଆପଡ଼ାରୁ 13, ପୁରୀରୁ 14, ରାୟଗଡ଼ାରୁ 6, ସମ୍ବଲପୁରରୁ 10, ସୋନପୁରରୁ 2, ସୁନ୍ଦରଗଡ଼ରୁ 58 ଓ ଷ୍ଟେଲପୁରରୁ 13 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ କରୋନାରେ ପୁଣି 4 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 6, ନାସାର ଆର୍ଟେମିସ୍ ଚନ୍ଦ୍ରାଭିଯାନ ତାଲିମରେ 18 ମହାକାଶଚାରୀଙ୍କ ମଧ୍ୟରେ ଭାରତୀୟ ଆମେରିକୀୟ ରାଜା ଚାରି। ଭାରତୀୟ ଆମେରିକୀୟ ମହାକାଶଚାରୀ ରାଜା ଚାରିଙ୍କ ସମେତ ଚନ୍ଦ୍ରାବତରଣର କାର୍ଯ୍ୟକ୍ରମ ଆର୍ଟେମିସ୍ ନିମନ୍ତେ ତାଲିମ ନେବାକୁ ଥିବା 18 ଜଣ ମହାକାଶଚାରୀଙ୍କ ନାମ ଘୋଷଣା କରିଛି ନାସା। ଏହି ଟିମ୍ର ଅର୍ଦ୍ଧେକ ହେଉଛନ୍ତି ମହିଳା। ଏହିମାନଙ୍କ ମଧ୍ୟରୁ ପ୍ରଥମ କରି ଜଣେ ମହିଳା ଚନ୍ଦ୍ରରେ ଅବତରଣ କରିବେ। ଏଥିରୁ ଜଣେ ପୁରୁଷ ମଧ୍ୟ ଚନ୍ଦ୍ରରେ ଅବତରଣ କରିବେ। ସମ୍ବାଦ ସରବରାହ ସଂସ୍ଥାନ ଆଇଏନ୍ଏସ୍ ରିପୋର୍ଟ ଅନୁସାରେ 2017ରେ ଚାରି ଆଷ୍ଟ୍ରୋନଟ୍ କର୍ପସ ଗ୍ରୁପରେ ଯୋଗ ଦେଇଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ବାୟୁସେନାରେ କର୍ଣ୍ଣେଲ ଥିବା ଚାରି ଆଇଓ୍ୱାର ସିଡାର ଫଲ୍ ଅଞ୍ଚଳରେ ଲାଳିତ ପାଳିତ ହୋଇଥିଲେ। ସେ ଆଷ୍ଟ୍ରୋନଟିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିବା ପରେ ଏରୋନଟିକ୍ସ ଏବଂ ଆଷ୍ଟ୍ରୋନଟିକ୍ସରେ ସ୍ନାତକୋତ୍ତର ହାସଲ କରିଛନ୍ତି। ନମ୍ବର 7, ଭାରତର ଉର୍ଜା କ୍ଷେତ୍ରରେ କତାରର ପୁଞ୍ଜିନିବେଶ ପାଇଁ ଗଠନ ହେବ ଟାସ୍କ ଫୋର୍ସ, ଧର୍ମେନ୍ଦ୍ର ପ୍ରଧାନ। ଭାରତର ଉର୍ଜା କ୍ଷେତ୍ରରେ କତାରର ପୁଞ୍ଜିନିବେଶ ପାଇଁ ଟାସ୍କ ଫୋର୍ସ ଗଠନ ହେବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁକ୍ରବାର କତାରର ଉର୍ଜା ମନ୍ତ୍ରୀ ତଥା କତାର ପେଟ୍ରୋଲିୟମ ସଭାପତି ଓ ସିଇଓ ସାଦ ସେରିଦା ଅଲ୍ କବିଙ୍କ ସହ ଟେଲିଫୋନରେ ଆଲୋଚନା କରିବା ପରେ ଶ୍ରୀ ପ୍ରଧାନ ଏହି ସୂଚନା ଦେଇଛନ୍ତି। ଭାରତର ସାମଗ୍ରିକ ଉର୍ଜା କ୍ଷେତ୍ରରେ କତାରର ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବା ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଏବଂ କତାରର ମନ୍ତ୍ରୀ ଅଲ୍ କବିଙ୍କ ମଧ୍ୟରେ ଟେଲିଫୋନ ମାଧ୍ୟମରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରୁ ଜଣାପଡ଼ିଛି ଯେ ଭାରତର ଉର୍ଜା କ୍ଷେତ୍ରରେ କତାରର ପୁଞ୍ଜିନିବେଶ ପାଇଁ ଏକ ଟାସ୍କ ଫୋର୍ସ ଗଠନ ନେଇ ଉଭୟ ମନ୍ତ୍ରୀ ସମ୍ମତି ପ୍ରକାଶ କରିଛନ୍ତି। କତାର ପେଟ୍ରୋଲିୟମ ଉପସଭାପତି ଓ ଭାରତ ସରକାର ପେଟ୍ରୋଲିୟମ ମନ୍ତ୍ରାଳୟର ବରିଷ୍ଠ ଅଫିସରମାନେ ଗଠନ ହେବାକୁ ଥିବା ଟାସ୍କ ଫୋର୍ସର ପ୍ରତିନିଧିତ୍ୱ କରିବେ। ଭାରତର ଉର୍ଜା କ୍ଷେତ୍ରରେ ଥିବା କେଉଁ ନିର୍ଦ୍ଦିଷ୍ଟ ପ୍ରକଳ୍ପରେ କତାର ପୁଞ୍ଜିନିବେଶ କରିପାରିବ, ପ୍ରତିନିଧିମାନେ ଉକ୍ତ ପ୍ରକଳ୍ପଗୁଡ଼ିକର ଅନ୍ୱେଷଣ କରିବେ। ଭାରତକୁ ଏଲ୍ଏନ୍ଜି ଏବଂ ଏଲ୍ପିଜିର ନିରନ୍ତର ଯୋଗାଣରେ କତାରର ଭୂମିକା ଉପରେ ଶ୍ରୀ ପ୍ରଧାନ ଏହି ଆଲୋଚନାରେ ଦୋହରାଇଥିଲେ। ଉର୍ଜା କ୍ଷେତ୍ରରେ ଦ୍ୱିପାକ୍ଷିକ ଚୁକ୍ତିକୁ ସୁଦୃଢ଼ କରିବା ନେଇ ଉଭୟ ମନ୍ତ୍ରୀ ସମ୍ମତି ପ୍ରକାଶ କରିଥିଲେ। ଏହାସହ କେବଳ କ୍ରୟ ବିକ୍ରୟ ନୁହେଁ, ବରଂ ଦ୍ୱିପାକ୍ଷିକ ନିବେଶ ପାଇଁ ଭାରତ ଓ କତାରର ସମ୍ପର୍କ ବୃଦ୍ଧି ପାଇବା ଉପରେ ଆଲୋଚନା ହୋଇଥିଲା। ନମ୍ବର 8, ଚାଷୀ, ମିଶନ ଶକ୍ତି ଓ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଋଣ ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ, ବ୍ୟାଙ୍କଗୁଡ଼ିକ ସହ କରିବେ ଆଲୋଚନା। ବିଗିଡ଼ିଥିବା ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ ଖସଡ଼ା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଏ ଦିଗରେ ବ୍ୟାଙ୍କଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପଲବ୍ଧି କରି ଆସନ୍ତା 22 ତାରିଖରେ ବୈଠକ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ଜିଲ୍ଲାପାଳ ଓ ବ୍ୟାଙ୍କର ଉପସ୍ଥିତ ରହି ଚାଷୀ, ମିଶନ ଶକ୍ତି ମହିଳା, କୃଷକ ଓ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଋଣ ପ୍ରଦାନ ନେଇ ବିସ୍ତୃତ ରୂପରେଖ ପ୍ରସ୍ତୁତ ହେବ। ଖିଲାପକାରୀ ବ୍ୟାଙ୍କମାନଙ୍କ ବିରୋଧରେ କେନ୍ଦ୍ର ପାଖରେ ଫେରାଦ ହେବେ ରାଜ୍ୟ ସରକାର। କରୋନା ପାଇଁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ପଡ଼ିଥିବାରୁ ଏହାର ସିଧା ପ୍ରଭାବ ପଡ଼ିଛି ରାଜ୍ୟର ଅର୍ଥନୀତି ଉପରେ। ଲକଡାଉନ ସରିବା ପରେ ଧୀରେ ଧୀରେ ଏସବୁ କ୍ଷେତ୍ର ଖୋଲିବାରେ ଲାଗିଛି। ହେଲେ ଗତ 10 ମାସ ଭିତରେ 40% ପଛକୁ ଠେଲି ହୋଇଯାଇଛି ଅର୍ଥନୀତି। ଏହାକୁ ମାତ୍ ଦେଇ ପୁଣି ଥରେ ଆର୍ଥିକ ସଂସ୍କାର ପାଇଁ ବ୍ୟାଙ୍କ ଉପରେ ଗୁରୁଦାୟିତ୍ୱ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକୃତ ଚାଷୀଙ୍କୁ କୃଷି ଋଣ ପ୍ରଦାନ କରାଯିବ, ଆଉ ଏହି ଅର୍ଥକୁ ସେମାନେ ଅନ୍ୟ କେଉଁଠି ଖର୍ଚ୍ଚ କରିପାରିବେ ନାହିଁ। ତା ପାଇଁ ଏକ ମଡ୍ୟୁଲ ବି କରାଯିବ। ସେହିପରି ଷ୍ଟାର୍ଟଅପ୍ ପାଇଁ ଉତ୍ସାହୀ ଉଦ୍ୟୋଗୀଙ୍କୁ ଋଣ ପ୍ରଦାନ କରାଯିବ। ଯଦି ବ୍ୟାଙ୍କମାନେ ଋଣ ପ୍ରଦାନ କରିବାରେ ଚଞ୍ଚକତା କରନ୍ତି, ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବେ। ମହାମାରୀ ସମୟରେ ରାଜ୍ୟର 5475 ବ୍ୟାଙ୍କ ଟାର୍ଗେଟ ହାସଲ କରି ଆର୍ଥିକ ସ୍ଥିତି ସୁଧାରିବାରେ ଲାଗିଛି। ନମ୍ବର 9, ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ତାଲିକାରେ ସୋଆ ଗବେଷକ ପ୍ରଫେସର ଲାଲା ବିହାରୀ ଶୁକ୍ଳା। ଶିକ୍ଷା ଓ ଅନୁସନ୍ଧାନର ଗବେଷକ ପ୍ରଫେସର ଲାଲା ବିହାରୀ ଶୁକ୍ଳାଙ୍କ ନାମ ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକ ତାଲିକାରେ ସ୍ଥାନ ପାଇଛି। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶ କରାଯାଇଥିବା ତାଲିକାରେ ସୋଆର professor Lala Bihari Shukla mining and metallurgy ଗବେଷଣା କ୍ଷେତ୍ରରେ ବିଶ୍ୱର 328ତମ ସ୍ଥାନରେ ସ୍ଥାନିତ ହାସଲ କରିଛନ୍ତି। ନମ୍ବର 10, ନୀତିଶ ସରକାରଙ୍କ ବଡ଼ ଘୋଷଣା। ଏଣିକି ଚାଷୀଙ୍କ ଚାଉଳ କ୍ରୟର ସର୍ବାଧିକ ସୀମା ରହିବ 200ରୁ 250 କ୍ୱିଣ୍ଟାଲ। କୃଷି ଆଇନ ବିରୋଧରେ ଚାଷୀ ବିରୋଧୀ ପ୍ରଦର୍ଶନ ଜାରି ରହିଥିବା ବେଳେ ଆଜି ଏହା 16ତମ ଦିନରେ ପହଞ୍ଚିଛି। ଗତ 2 ସପ୍ତାହ ଧରି କୃଷକମାନେ ଦିଲ୍ଲୀ ସୀମାରେ ଛାଉଣି କରିଥିଲେ। କୃଷି ଆଇନରେ କେନ୍ଦ୍ର ସରକାରଙ୍କ ନୂତନ ନିୟମ ପ୍ରଣୟନକୁ କୃଷକମାନେ ଦୃଢ଼ ବିରୋଧ କରିଛନ୍ତି। କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ଚାଷୀଙ୍କ ସହ କଥା ହୋଇ ଆଇନରେ କିଛି ସଂଶୋଧନ କରିବାକୁ ପରାମର୍ଶ ଦେଇଥିଲେ ମଧ୍ୟ ଏହି ମାମଲାରେ କୌଣସି ସୁଧାର ଦେଖିବାକୁ ମିଳିନଥିଲା। ସରକାର ଏବଂ ଚାଷୀଙ୍କ ମୁହାଁମୁହିଁ ଲଢ଼େଇ ଜାରି ରହିଥିବା ବେଳେ ଏହି ସମୟରେ ବିହାର ସରକାର ରାଜ୍ୟର କୃଷକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି କିଛି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। କୃଷି ବିଭାଗ ସାଇଟ୍ରେ ଥିବା ପଞ୍ଜୀକୃତ କୃଷକମାନେ ସ୍ୱୟଂଚାଳିତ ପ୍ରବନ୍ଧ ଭାବରେ ବିବେଚନା କରି ଧାନ କ୍ରୟ ପାଇଁ ଯୋଗ୍ୟ ବିବେଚିତ ହେବେ। ସମବାୟ ବିଭାଗ ଦ୍ୱାରା କୃଷକମାନଙ୍କୁ ପୃଥକ ଭାବରେ ପଞ୍ଜୀକରଣ କରିବାର କୌଣସି ଆବଶ୍ୟକତା ନାହିଁ। ଚାଷୀଙ୍କ ଚାଉଳ କ୍ରୟର ସର୍ବାଧିକ ସୀମା 200 କ୍ୱିଣ୍ଟାଲରୁ 250 କ୍ୱିଣ୍ଟାଲକୁ ବୃଦ୍ଧି କରାଯାଇଛି। ଆହୁରି ମଧ୍ୟ ଅଣଚାଷୀଙ୍କ ଧାନ କ୍ରୟର ସର୍ବାଧିକ ସୀମା 75 କ୍ୱିଣ୍ଟାଲରୁ 100 କ୍ୱିଣ୍ଟାଲକୁ ବୃଦ୍ଧି କରାଯାଇଛି। ନମ୍ବର 11, ତାଳଚେର ସାର କାରଖାନା ହେବ ଭାରତର ପ୍ରଥମ କୋଇଲା ଗ୍ୟାସିଫିକେସନ ଆଧାରିତ କାରଖାନା, ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ତାଳଚେର ସାର କାରଖାନା ଦ୍ୱାରା କାର୍ଯ୍ୟକାରୀ ହେଉଥିବା କୋଇଲା ଗ୍ୟାସିଫିକେସନ ଏବଂ ୟୁରିଆ ଉତ୍ପାଦନ ପ୍ରକଳ୍ପର ଅଗ୍ରଗତି ନେଇ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ର ସାର ଓ ରସାୟନ ରାଷ୍ଟ୍ରମନ୍ତ୍ରୀ ମନସୁଖଲାଲ ମାଣ୍ଡଭୀୟ ଏବଂ ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ହେଲେ ଏହା ପେଟକୋକ୍ ବ୍ଲେଣ୍ଡିଂ ସହ ଭାରତର ପ୍ରଥମ କୋଇଲା ଗ୍ୟାସିଫିକେସନ ଆଧାରିତ ସାର କାରଖାନା ହେବ। ଏହା ସହ ଏହି କାରଖାନା ଓଡ଼ିଶା ଏବଂ ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ୟୁରିଆ ତଥା ସାରର ସହଜ ଯୋଗାଣ ଉପଲବ୍ଧିକୁ ସୁନିଶ୍ଚିତ କରିବ। ନମ୍ବର 12, ପୋଷ୍ଟ ଅଫିସ ଖାତାଧାରୀଙ୍କ ପାଇଁ ନୂଆ ନିୟମ। ସର୍ବନିମ୍ନ ବାଲାନ୍ସ ନ ରହିଲେ ଦିନକୁ କଟିବ 100 ଟଙ୍କା। ଯଦି ପୋଷ୍ଟ ଅଫିସରେ ଆପଣଙ୍କର ଜମା ଖାତା ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ। କାରଣ ପୋଷ୍ଟ ଅଫିସରେ ଡିସେମ୍ବର 11 ତାରିଖରୁ ଏକ ନୂଆ ନିୟମ ଲାଗୁ ହୋଇଛି। ଏହି ନିୟମ ଅନୁସାରେ ଆପଣଙ୍କ ଜମା ଖାତାରେ ସର୍ବନିମ୍ନ 500 ଟଙ୍କା ରହିବା ଦରକାର। ଯଦି ଆପଣଙ୍କ ଏହି ନିୟମ ନ ମାନନ୍ତି, ତେବେ ଆପଣଙ୍କ ଆକାଉଣ୍ଟରୁ 100 ଟଙ୍କା କଟାଯିବ। ଏହାଦ୍ୱାରା ଆପଣଙ୍କ ଖାତା ବନ୍ଦ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ଏହି ନିୟମ ଲାଗୁ ହେବା ନେଇ ଭାରତୀୟ ପୋଷ୍ଟ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ସୂଚନା ଦେଇଛି। ଏହି ଟ୍ୱିଟ୍ରେ କୁହାଯାଇଛି ଯେ ନୂଆ ନିୟମ ଅନୁସାରେ ଗ୍ରାହକକୁ ପୋଷ୍ଟ ଅଫିସ ସେଭିଂସ ଆକାଉଣ୍ଟରେ ଡିସେମ୍ବର 11 ସୁଦ୍ଧା ସର୍ବନିମ୍ନ 500 ଟଙ୍କା ଜମା କରିବା ଜରୁରୀ। ଯଦି ଡିସେମ୍ବର 12ରେ ଜମା ଖାତାରେ 500 ଟଙ୍କା ନଥିବ, ତେବେ ଗ୍ରାହକକୁ ମେଣ୍ଟେନାନ୍ସ ଚାର୍ଜ ବାବଦକୁ ଦିନକୁ 100 ଟଙ୍କା ଲେଖାଏଁ ମେଣ୍ଟେନାନ୍ସ ଚାର୍ଜ ଦେବାକୁ ହେବ। ନମ୍ବର 13, ଅଷ୍ଟ୍ରେଲିଆ, HIV antibody positive ଯୋଗୁଁ ବନ୍ଦ ହେଲା କରୋନା ଟିକା ପରୀକ୍ଷଣ। ସୂଚନାଯୋଗ୍ୟ, ଅଷ୍ଟ୍ରେଲିଆରେ ବିକଶିତ କରୋନା ଭାଇରସ ଟିକା ଉପରେ ଚାଲିଥିବା କ୍ଲିନିକାଲ ପରୀକ୍ଷଣକୁ ଅଚାନକ ବନ୍ଦ କରିଦିଆଯାଇଛି। ପ୍ରକୃତରେ ପରୀକ୍ଷାର ଅଂଶଗ୍ରହଣକାରୀମାନେ HIV positive ବୋଲି ଜାଣିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। କୁଇନ୍ସଲ୍ୟାଣ୍ଡ ୟୁନିଭର୍ସିଟି ଏବଂ ବାୟୋଟେକ୍ ଫାର୍ମ ଦ୍ୱାରା କୋଭିଡ-19 ଟିକା ବିକଶିତ କରାଯାଉଥିଲା। ଅଷ୍ଟ୍ରେଲିଆ ଷ୍ଟକ୍ ଏକ୍ସଚେଞ୍ଜକୁ ବିଶ୍ୱବିଦ୍ୟାଳୟ ଦେଇଥିବା ବିବୃତ୍ତିରେ କୁହାଯାଇଛି ଯେ ଏବେ କୋଭିଡ-19 ଟିକା ପରୀକ୍ଷଣକୁ ବନ୍ଦ କରିଦିଆଯାଇଛି।
ତେବେ ଏହି ଟିକା କ୍ରୟ ପାଇଁ ଅଷ୍ଟ୍ରେଲିଆ ପ୍ରସ୍ତୁତ ହେଉଥିଲା ଏବଂ ସେଥିପାଇଁ 51 ନିୟୁତ ଡୋଜ୍ ମଧ୍ୟ ଅର୍ଡର କରିଥିଲା। ନମ୍ବର 14, ଅଭ୍ୟାସଗତ ମଦୁଆଙ୍କ ପାଇଁ ସତର୍କବାଣୀ। କରୋନା ଟିକା ନେବା ପରେ ସର୍ବନିମ୍ନ 42 ଦିନ ଛାଡ଼ିବାକୁ ପଡ଼ିବ ମଦ। ଟିକା ନେବା ପରେ ମଦ ପିଇଲେ ଶରୀରରେ ବଢ଼ିବ କୁପ୍ରଭାବ। କରୋନା ଟିକାକୁ କିଛି ଦେଶ ଅନୁମତି ଦେଇଥିବା ବେଳେ କିଛି ଦେଶରେ ଟିକାକରଣ ଆରମ୍ଭ ହୋଇଯାଇଛି। ଏହି ଟିକା ନେବା ପରେ ଗତକାଲି 2 ଜଣ ଲୋକଙ୍କ ନିକଟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ହେଲେ ଏହି ଟିକା କରୋନା ସଂକ୍ରମଣ ରୋକିବାରେ କେତେ ସଫଳ ହେବ, ତାହା ତ ସମୟ କହିବ। ହେଲେ ଟିକାକରଣ ପୂର୍ବରୁ ଏକ ବଡ଼ ସଚେତନତା ବାର୍ତ୍ତା ଆସିଛି ରୁଷରୁ। ରୁଷିଆନ ଅଫିସିଆଲ ସାଇଟ୍ ସତର୍କ କରିଛି କି ଟିକା ନେବାର ସର୍ବନିମ୍ନ 2 ମାସ ପର୍ଯ୍ୟନ୍ତ ମଦ ଛାଡ଼ିବାକୁ ପଡ଼ିବ, କାରଣ କରୋନା ଟିକା ସ୍ପୁଟନିକ୍ ଭି ଶରୀରରେ ସମ୍ପୂର୍ଣ୍ଣ କାମ କରିବାକୁ ସର୍ବନିମ୍ନ 42 ଦିନ ସମୟ ଲାଗିବ। ଏହି ସମୟରେ ଟିକା ନେଇଥିବା ଲୋକଙ୍କୁ ଅତ୍ୟଧିକ ସତର୍କତାର ଆବଶ୍ୟକତା ରହିଛି। ଏନେଇ ରୁଷିଆର ଉପପ୍ରଧାନମନ୍ତ୍ରୀ ଟାଟିଆନା ଗୋଲିକୋଭା ସୂଚନା ଦେଇଥିବା ନ୍ୟୁୟର୍କ ପୋଷ୍ଟରେ ଉଲ୍ଲେଖ ଅଛି। ନମ୍ବର 15, ଟାଇମ୍ ପତ୍ରିକାର ପର୍ସନ ଅଫ୍ the year 2020 ହେଲେ ଜୋ ବାଇଡେନ୍ ଓ କମଲା ହାରିସ୍। ଲୋକପ୍ରିୟ ଟାଇମ୍ ପତ୍ରିକା ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ପର୍ସନ ଅଫ୍ the year 2020 ଭାବରେ ଚୟନ କରିଛି। ଦୁହେଁ ଆମେରିକାର କାହାଣୀକୁ ପରିବର୍ତ୍ତନ କରିବା ସହ ସାରା ଦୁନିଆକୁ ସହାନୁଭୂତିର ଶକ୍ତି ବିଭାଜନଠାରୁ ବହୁ ଅଧିକ ବୋଲି ଦେଖାଇଛନ୍ତି ବୋଲି ଟାଇମ୍ ପତ୍ରିକାର ସମ୍ପାଦକ ଏଡୱାର୍ଡ କହିଛନ୍ତି। ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ପରଠାରୁ ପ୍ରତ୍ୟେକ ନିର୍ବାଚିତ ରାଷ୍ଟ୍ରପତି ତାଙ୍କ କାର୍ଯ୍ୟକାଳ ମଧ୍ୟରେ କୌଣସି କାରଣରୁ ପର୍ସନ ଅଫ୍ the year ହୋଇଛନ୍ତି। ତେବେ ପ୍ରଥମ ଥର ପାଇଁ ଟାଇମ୍ ଉପରାଷ୍ଟ୍ରପତିଙ୍କୁ ପର୍ସନ ଅଫ୍ the year ଅନ୍ତର୍ଭୁକ୍ତ କରିଥିବାର କହିଛନ୍ତି ଟାଇମ୍ର ସମ୍ପାଦକ। ଗୁରୁବାର ଟାଇମ୍ କୋରିଆନ ବାଳକ ବ୍ୟାଣ୍ଡ ବିଟିଏସ୍କୁ ଏଣ୍ଟରଟେନର ଅଫ୍ the year ଏବଂ ଲସ୍ ଆଞ୍ଜେଲ୍ସ ଲେକର୍ସ ତାରକା ଲେବ୍ରନ୍ ଜେମ୍ସଙ୍କୁ ଏହାର ଆଥଲେଟ୍ ଅଫ୍ the year ଭାବରେ ଚୟନ କରିଛି। ନମ୍ବର 16, ଆରବିଆଇ ଗଭର୍ଣ୍ଣରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଡିସେମ୍ବର 14ରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଜାଣନ୍ତୁ ସାଧାରଣ ଜନତାକୁ କ'ଣ ମିଳିବ ଫାଇଦା। ଦେଶରେ ଡିଜିଟାଲ ପେମେଣ୍ଟକୁ ପ୍ରାଥମିକତା ଦେବାକୁ ଆରବିଆଇର ନୂଆ ପଦକ୍ଷେପ। ଡିସେମ୍ବର 14 ତାରିଖରେ ଡିଜିଟାଲ କାରବାରକୁ ନେଇ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତା 14ରୁ ଆରଟିଜିଏସ୍ ତଥା ରିଅଲ ଟାଇମ୍ ଗ୍ରୋସ୍ ସେଟଲମେଣ୍ଟକୁ 24 ଘଣ୍ଟିଆ ଉପଲବ୍ଧ କରିବାକୁ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପୂର୍ବରୁ ଏହି ବ୍ୟବସ୍ଥା ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ଛାଡ଼ିଦେଲା ପରେ ସପ୍ତାହର ବାକି ସବୁ କାର୍ଯ୍ୟ ଦିବସରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଉପଲବ୍ଧ ଥିଲା। ମାତ୍ର ଏବେ ଏହି ଆରଟିଜିଏସ୍ ସିଷ୍ଟମକୁ 24 ଘଣ୍ଟିଆ କରିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ନମ୍ବର 17, 55 ବର୍ଷ ପରେ ଗଡ଼ିବ ଟ୍ରେନ୍। 17 ଡିସେମ୍ବର ଦିନ ମୋଦି ଓ ହାସିନା କରିବେ ଉଦ୍ଘାଟନ। ଭାରତ ଓ ବାଂଲାଦେଶ ମଧ୍ୟରେ 55 ବର୍ଷ ପରେ ଟ୍ରେନ୍ ଚଳାଚଳ ହେବ। ଡିସେମ୍ବର 17 ତାରିଖ ଦିନ ପଶ୍ଚିମବଙ୍ଗର ହଳଦିବାଡ଼ିରୁ ପଡ଼ୋଶୀ ବାଂଲାଦେଶର ଚିଲହାଟି ମଧ୍ୟରେ ରେଳ ଲାଇନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା। କୁଞ୍ଚବିହାରୀର ହଳଦିବାଡ଼ିରୁ ବାଂଲାଦେଶର ଚିଲହାଟି ପର୍ଯ୍ୟନ୍ତ ଥିବା ରେଳ ଲାଇନଟି ଭାରତ ଓ ପାକିସ୍ତାନ ମଧ୍ୟରେ 1965 ମସିହାରେ ସମ୍ପର୍କ ଖରାପ ହେବା ପରେ ବନ୍ଦ ରହିଥିଲା। ହେଲେ ଏବେ ଏନ୍ଏଫ୍ଆର୍ର ପ୍ରମୁଖ ଜନସମ୍ପର୍କ ଅଧିକାରୀ ସୁଭାନ ଚନ୍ଦା କହିଛନ୍ତି କି ଡିସେମ୍ବର 17 ତାରିଖ ଦିନ ଉଭୟ ଦେଶର ପ୍ରଧାନମନ୍ତ୍ରୀ ପୁଣି ଥରେ ଏହି ଲାଇନରେ ରେଳ ଚଳାଚଳ ପାଇଁ ରେଳ ଲାଇନର ଉଦ୍ଘାଟନ କରିବେ। ନମ୍ବର 18, ପରୀ ମାମଲାରେ ଆସୁଛି ରୋଚକ ମୋଡ଼। ଜଣେ କଲେଜ ଛାତ୍ର ଉପରେ କେନ୍ଦ୍ରୀଭୂତ ହୋଇଛି ଏସ୍ଆଇଟି ତଦନ୍ତ। ମୋବାଇଲ ଜବତ କରି ପାସୱାର୍ଡ ଖୋଲିବାକୁ ଚାଲିଛି କସରତ। ପରୀ ହତ୍ୟା ଘଟଣାରେ ଏସ୍ଆଇଟି ତଦନ୍ତ ବେଳେ ଏକ ରୋଚକ ମୋଡ଼ ସାମ୍ନାକୁ ଆସିଛି। ପରୀ ଘର ନିକଟରେ ଥିବା ଜଣେ 18 ବର୍ଷୀୟ ଯୁବକର ମୋବାଇଲ ଫୋନରେ ଝୁଣ୍ଟି ହୋଇପଡ଼ିଥିଲା ଏସ୍ଆଇଟିର ତଦନ୍ତ। ପୂର୍ବରୁ ଏହି ଯୁବକର ମୋବାଇଲକୁ ପୋଲିସ ସିଜ୍ କରିଥିଲା। କିନ୍ତୁ ମୋବାଇଲ ଭିତରେ ଥିବା ଏକ ଫୋଲ୍ଡରକୁ ପୋଲିସ ବହୁ ଚେଷ୍ଟାରେ ବି ଖୋଲିପାରି ନଥିଲା, କାରଣ ଏହାକୁ ପାସୱାର୍ଡ ଦେଇ ଲକ୍ କରାଯାଇଥିଲା। ଏହି ପାସୱାର୍ଡ ପାଇଁ ସେହି ଯୁବକ ପାଖରେ ପହଞ୍ଚିଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବ୍ରଥା। ପରୀ ମାମଲାର ଛାନଭିନ କରିବାକୁ ଯେତେଥର ଏସ୍ଆଇଟି ମୁଖ୍ୟ ଅରୁଣ ବ୍ରଥା ଯଦୁପୁର ଗାଁକୁ ଯାଉଛନ୍ତି, ସେହି ବହୁଚର୍ଚ୍ଚିତ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବା ନେଇ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଯାଉଛି। ହେଲେ ତଦନ୍ତ କେତେ ବାଟ ଗଲା, କେଉଁମାନଙ୍କ ଉପରେ ସନ୍ଦେହ କରୁଛି ଯାଞ୍ଚକାରୀ ଦଳ, ଏପରିକି ପରୀ ହତ୍ୟା କରାଯାଇଛି ନା ବଳି ଦିଆଯାଇଛି, ଏହିଭଳି ଅଧିକ ପ୍ରଶ୍ନ ଏବେ ବି ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ତେବେ ଏହି ମାମଲାରେ ଏସ୍ଆଇଟିର ତଦନ୍ତ ଜଣେ କଲେଜ ଛାତ୍ରଙ୍କ ଉପରେ କେନ୍ଦ୍ରୀଭୂତ ହୋଇଥିବା ଜାଣିବାକୁ ମିଳିଛି। ଗତକାଲି ଯଦୁପୁର ଗାଁରେ ପହଞ୍ଚି ସମ୍ପୃକ୍ତ ଛାତ୍ରଙ୍କୁ ପଚରାଉଚରା କରିଥିଲେ ଖୋଦ୍ ଏସ୍ଆଇଟି ମୁଖ୍ୟ। ନମ୍ବର 19, ରାଜ୍ୟର ସରକାରୀ ବିଏଡ୍ କଲେଜମାନଙ୍କରେ ଯଥାଶୀଘ୍ର ନାମଲେଖା ଦାବିରେ ବିକ୍ଷୋଭ। ସରକାରଙ୍କ ଚରମ ଅବହେଳା ଯୋଗୁଁ ରାଜ୍ୟର ପ୍ରାୟ ସମସ୍ତ 14ଟି ସରକାରୀ ଶିକ୍ଷକ ଟ୍ରେନିଂ କଲେଜରୁ କେନ୍ଦ୍ର ଶିକ୍ଷକ ଶିକ୍ଷା କାଉନସିଲ ଚଳିତ ବର୍ଷ ପ୍ରାରମ୍ଭରୁ ସହବନ୍ଧନ ପ୍ରତ୍ୟାହାର କରିବାକୁ ନେଇ ଉକ୍ତ କଲେଜଗୁଡ଼ିକରେ ଚଳିତ ବର୍ଷ ନାମଲେଖା ପାଇଁ ସମ୍ପର୍କ ବନ୍ଦ ହୋଇଯାଇଛି। ଏହିସବୁ କଲେଜଗୁଡ଼ିକରେ ଏନ୍ସିଟି ପକ୍ଷରୁ ଶିକ୍ଷକ ଓ ଅନ୍ୟାନ୍ୟ ଭିତ୍ତିଭୂମି ନଥିବାର କାରଣ ଦେଖାଇ ଏହି ଚରମ ପଦକ୍ଷେପ ନିଆଯାଇଛି। ତେଣୁ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତିକାରୀ ଏଗୁଡ଼ିକରେ ନାମଲେଖା ଆରମ୍ଭ ଦାବିରେ ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ଓଡ଼ିଶା ପକ୍ଷରୁ ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ State Council of Educational Research and Training କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ନମ୍ବର 20, 15ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଉତ୍ସବ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଓ ସମ୍ବର୍ଦ୍ଧନା ଉତ୍ସବ ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ। 2015 ଓ 2016 ମସିହା ପାଇଁ ଓଡ଼ିଆ ସାହିତ୍ୟର 9ଟି ବିଭାଗରେ 10 ଜଣ ଲେଖାଏଁ ସାହିତ୍ୟ ପ୍ରତିଭାଙ୍କୁ ପୁରସ୍କୃତ କରାଯିବ। ଏହାସହ 2019 ପାଇଁ 15 ଜଣ ସାହିତ୍ୟିକଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ସମସ୍ତ ପୁରସ୍କୃତ ଓ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ଏକାଡେମୀର ବର୍ଦ୍ଧିତ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ସୁଚିସ୍ମିତା ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟ ଐତିହ୍ୟ କ୍ୟାବିନେଟରେ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ଏକାଡେମୀ ପୁରସ୍କାର ରାଶି ବୃଦ୍ଧି କରାଯାଇଥିଲା। ଅତିବଡ଼ି ପୁରସ୍କାର ରାଶିକୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏକାଡେମୀର ପୁରସ୍କାର ରାଶିକୁ 50,000ରୁ 2 ଲକ୍ଷ ଟଙ୍କା ଓ ଏକାଡେମୀର ସମ୍ବର୍ଦ୍ଧନା ପୁରସ୍କାର ରାଶିକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନିକଟରେ 2019 ପାଇଁ ବିଶିଷ୍ଟ କଥାକାର ତଥା ଔପନ୍ୟାସିକ ବୀଣାପାଣି ମହାନ୍ତିଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ବାବଦରେ 1 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ସେହି ସମୟରେ ସମ୍ବର୍ଦ୍ଧନା ପାଇଁ ଚୟନ ହୋଇଥିବା ପ୍ରତିଭାଙ୍କୁ ବର୍ଦ୍ଧିତ ରାଶି ପ୍ରଦାନ କରାଯିବାକୁ ଥିବାବେଳେ ବୀଣାପାଣିଙ୍କୁ ଅତିବଡ଼ି ପୁରସ୍କାର ବାବଦରେ କାହିଁକି ପୂର୍ବରୁ ଥିବା ପୁରସ୍କାର ରାଶି ପ୍ରଦାନ କରାଗଲା ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତେବେ ଏନେଇ ବିଚାର କରାଯିବ ବୋଲି ଏକାଡେମୀ ପକ୍ଷରୁ କୁହାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।